ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ରେଜଲ୍ଟ। କେବଳ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଆଧାରରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ମୂଲ୍ୟାଙ୍କନ ହେବ ବୋଲି କହିଛନ୍ତି ସିଏଚ୍ଏସ୍ଇ। ବିଶେଷଜ୍ଞ କମିଟିର ମାନସ ମନ୍ଥନ ପରେ ମୂଲ୍ୟାୟନର ପଦ୍ଧତି ସ୍ଥିର କରାଯାଇଛି। ରେଗୁଲାର ଛାତ୍ରଛାତ୍ରୀଙ୍କ ଥିଓରି ପେପରରେ ମ୍ୟାଟ୍ରିକ୍ରେ ରଖିଥିବା ମାର୍କ ଆଧାରରେ ନମ୍ବର ଦିଆଯିବ। ଏଥିପାଇଁ ପ୍ରତ୍ୟେକ ବିଷୟରେ ମ୍ୟାପିଂ କରାଯାଇଛି। ତେବେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବ ପରୀକ୍ଷା ଫଳ ହେବ ଆଧାର। ପ୍ରାକ୍ଟିକାଲ ପରୀକ୍ଷାର ମୂଲ୍ୟାୟନ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କରିବେ। ପ୍ରାକ୍ଟିକାଲ ପରୀକ୍ଷାରେ ଦିଆଯାଇଥିବା ମାର୍କକୁ ଯାଞ୍ଚ କରାଯିବ। ବିକଳ୍ପ ମୂଲ୍ୟାୟନର ପୁରା ପଦ୍ଧତି ୱେବସାଇଟ୍ରେ ଅପଲୋଡ କରିଛି ସିଏଚ୍ଏସ୍ଇ। ସବୁଠୁ ବଡ଼ କଥା ହେଉଛି, ଯୁକ୍ତ ଦୁଇ ଥିଓରିରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଅନୁଯାୟୀ ନମ୍ବର ଦିଆଯିବାକୁ ସ୍ଥିର ହୋଇଛି। ମ୍ୟାଟ୍ରିକ୍ ପରୀକ୍ଷାରେ ଥିବା ବିଷୟ ସହିତ ଯୁକ୍ତ ଦୁଇରେ ଥିବା ସମ୍ପର୍କିତ ବିଷୟର ମାର୍କିଂ କରାଯିବ। ମ୍ୟାଟ୍ରିକ୍ରେ ରଖିଥିବା ସର୍ବାଧିକ ନମ୍ବର ଆଧାରରେ ଏହି ନମ୍ବର ଦିଆଯିବ। ଯେଉଁ ବିଷୟ ସହ ଯାହାର ସମ୍ପର୍କ ଥିବ, ସେହି ଆଧାରରେ ନମ୍ବର ଦିଆଯିବ। ଯଦି ଦଶମ ଶ୍ରେଣୀର ଏକାଧିକ ବିଷୟ ସହିତ ଯୁକ୍ତ ଦୁଇର ଗୋଟିଏ ବିଷୟ ଥିବ, ତେବେ ମ୍ୟାଟ୍ରିକ୍ ପରୀକ୍ଷାରେ ରଖିଥିବା ନମ୍ବରର ହାରାହାରିକୁ ଗ୍ରହଣ କରାଯିବ। ଏହିପରି ଭାବେ ପ୍ରତି ସବଜେକ୍ଟକୁ ମ୍ୟାପିଂ କରିଛି ସିଏଚ୍ଏସ୍ଇ। ଯୁକ୍ତ ଦୁଇର 152 ବିଷୟ, ଯେଉଁଥିରେ କି କଳା, ବାଣିଜ୍ୟ ଆଉ ବିଜ୍ଞାନ ବିଭାଗର 101ଟି, ଧନ୍ଦାମୂଳକ ବିଭାଗର 51ଟି ବିଷୟ ରହିଛି। ମ୍ୟାଟ୍ରିକ୍ର ଛଅଟି ବିଷୟକୁ ନେଇ ମ୍ୟାପିଂ କରିଛି ସିଏଚ୍ଏସ୍ଇ। ମ୍ୟାଟ୍ରିକ୍ ପରୀକ୍ଷାରେ ମାତୃଭାଷାରେ ରଖୁଥିବା ନମ୍ବର ଯୁକ୍ତ ଦୁଇ ଭାଷା ପେପରରେ ଦିଆଯିବ। ପ୍ରଥମ ଥର ପାଇଁ ଏଭଳି ଏକ ଜଟିଳ ପଦ୍ଧତିରେ ହେବାକୁ ଯାଉଛି ଯୁକ୍ତ ଦୁଇ ମୂଲ୍ୟାୟନ। କରୋନା ମହାମାରୀ ଯୋଗୁଁ ପରୀକ୍ଷା ବନ୍ଦ ହୋଇଥିବାରୁ ଏପରି ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି। ଯେହେତୁ ଯୁକ୍ତ ଦୁଇ ଶ୍ରେଣୀରେ କୌଣସି ପରୀକ୍ଷା କରାଯାଇ ପାରିନାହିଁ, ତେଣୁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବ୍ୟତୀତ ଅନ୍ୟ ବିକଳ୍ପ ସିଏଚ୍ଏସ୍ଇ ପାଖରେ ନାହିଁ।
ଯେଉଁମାନେ 2020 ମସିହାରେ ବିଭିନ୍ନ ଯୁକ୍ତ ଦୁଇ କୋର୍ସରେ ଆଡ଼ମିସନ୍ ହେଇଥିଲେ, ସେ ପିଲାମାନଙ୍କର ଯାହା ଯାହା ଯେଉଁ 326ଟି ସବଜେକ୍ଟ ଅଛି ବୋଲି କହୁଛନ୍ତି, ତାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। କେତେକ ସବଜେକ୍ଟ ଅଛି ଯେଉଁଗୁଡ଼ିକ ସେମାନଙ୍କର ହାଇସ୍କୁଲ ପରୀକ୍ଷାରେ ଉପଲବ୍ଧ ଥିଲା। କେତେକ ସବଜେକ୍ଟ ଏମିତି ଅଛି ଯାହା ସମ୍ପର୍କିତ ସେଇ ରିଲେଟେଡ୍ ସବଜେକ୍ଟ ହାଇସ୍କୁଲରେ ଉପଲବ୍ଧ ଥିଲା। ମୁଁ ପ୍ରତ୍ୟେକରୁ ଗୋଟିଏ ଗୋଟିଏ ନମୁନା ଦେବି। ତୃତୀୟ କ୍ଷେତ୍ରଟି ହେଲା ଯେଉଁଥିରେ ଏ ପ୍ରକାର ଆଇଦର କନସର୍ଣ୍ଣ ବା ରିଲେଟେଡ୍ ସବଜେକ୍ଟ ବୋଲି ବାହାର କରିବା କଷ୍ଟ। ଗୋଟେ ଯେଉଁ ଏକ୍ସପର୍ଟ କମିଟି ଥିଲେ, ସେଥିରେ ସବୁ ପ୍ରକାର ସବଜେକ୍ଟର ଲୋକ ଥିଲେ, ସବୁ ପ୍ରକାର ଷ୍ଟ୍ରିମ୍ର। ତେଣୁ ଏଇ ଯେଉଁ 326ଟି ବିଷୟରୁ ଯଥା ଆମେ ଯଦି ମାଥମେଟିକ୍ସ ଅଛି ପ୍ଲସ୍ ଟୁରେ, ମାଥମେଟିକ୍ସ ମଧ୍ୟ ଥିଲା ତାର ହାଇସ୍କୁଲରେ, ତେଣୁ ମାଥମେଟିକ୍ସ ମାର୍କଟା କ୍ୟାରି ଫରୱାର୍ଡ ହେଲା, ସେଥିରେ କୌଣସି ପ୍ରୋବ୍ଲେମ ନାହିଁ। ସେମିତି ଦ୍ୱିତୀୟ କଥା ହେଲା ଯେ ସେମାନେ ସେଠି ଜେନେରାଲ ସାଇନ୍ସ ବୋଲେ ଗୋଟେ ସବଜେକ୍ଟ ପରୀକ୍ଷା ଦେଉଥିଲେ। ଆମେ ପ୍ଲସ୍ ଟୁରେ ତାର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ତାର ସେଟା ରିଲେଟେଡ୍ ସବଜେକ୍ଟ କହିକି ତା ମାର୍କଟାକୁ ଦେବା ଥିଓରିରେ।